ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା ଆଜାଦୀ କେ ଅମୃତ ମହୋତ୍ସବ ଅବସରରେ ସରକାରଙ୍କ ଦ୍ୱାରା ଆୟୋଜିତ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାରେ ସଫଳ ରୂପାୟନ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରରେ ଜାତୀୟ ପତାକା ବିତରଣ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଥିବା ଜାତୀୟ ପତାକା ପ୍ରସ୍ତୁତି କାର୍ଯ୍ୟକ୍ରମ ଗଜପତି ଜିଲ୍ଲାର ମିଶନ ଶକ୍ତି ବିଭାଗ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା 50,000 ଜାତୀୟ ପତାକା ପ୍ରସ୍ତୁତ କରାଯାଇଥିଲା। ଏହାକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ପାରଳାଖେମୁଣ୍ଡି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗରକୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାର ପ୍ରତ୍ୟେକଙ୍କ ଘରେ ଜାତୀୟ ପତାକା କିପରି ଉଡ଼ାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଉପସ୍ଥିତ ଅଧିକାରୀଙ୍କୁ ଆହ୍ୱାନ ଦେଇଥିଲେ।
ସମସ୍ତ ଗଜପତିବାସୀଙ୍କୁ, ଆମ ଓଡ଼ିଶାବାସୀଙ୍କୁ ତଥା ଆମ ଦେଶବାସୀଙ୍କୁ ଯେ ଆମେ ଏକ ଏ ଭାରତ ମାତାର ସନ୍ତାନ, ଯୋଉଟାକି ଆମର ଆଜି 75ତମ, 75 ବର୍ଷ ପରେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସେ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ଏକ ଐକ୍ୟବୋଧର ଭାବନା ଆଣିଦେବ ବୋଲି ମୁଁ ଆଶା କରୁଛି। ଏବଂ ଏଇ 75 ଦିନ ବି କଣ କଣ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ, ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯେପରିକି ହାଉସ୍ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ତରଫରୁ ଆମର ଇଓମାନେ ବସିଛନ୍ତି, ସେମାନେ ତାଙ୍କର ବିଭିନ୍ନ ସ୍ଲମରେ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବେ। ସେହିପରି ମିଶନ ଶକ୍ତିର ବି କାର୍ଯ୍ୟକ୍ରମ ରହିଛି ଏବଂ ଆଇଏନ୍ପିଆର ଡିପାର୍ଟମେଣ୍ଟ ତରଫରୁ ଆମର ଚାର୍ଜରେ ଅଛନ୍ତି ଯୋଉ ମ୍ୟାଡାମ ଅଛନ୍ତି, DIPR charge culture officer madam, ଗୋଟେ ଭ୍ୟାନ୍ ଆସୁଛି ଆମର, ଯୋଉଟାକି ଆମକୁ ତାରିଖ ଦିଆଯାଇନି, କିନ୍ତୁ ସେ ଭ୍ୟାନ୍ଟିରେ ସମସ୍ତ ଜାତୀୟତାବାଦ ବୋଧକ ସମସ୍ତ ପ୍ରକାରର ଇନଫର୍ମେସନ ସେଥିରେ ରହିବ ଏବଂ ସେ ବୁଲି ବୁଲିକି ସବୁ ଜାଗା ଗୁଡାକରେ ଆମେ ତାକୁ ଆମର
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।